ଚତୁର୍ଥ ଦିନରେ ଚାଷୀମାନଙ୍କର ଧାରଣା, ଧାନ ନ ଉଠିଲେ ଘରକୁ ଯିବୁ ନାହିଁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କନକପୁରଠାରେ ଆଜି ଚାଷୀମାନଙ୍କ ଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। କାହିଁ ଶୀତ, କାହିଁ କାକର, ନା ଖରାକୁ ଡର। ଯେଉଁ ଚାଷୀ ନିଜ ଅମଳ ହେଉଥିବା ବର୍ଷକର ଧାନ ବିକ୍ରି କରି ନିଜ ଘରେ ନିଜ ପରିବାର ସହ ହସ କୌତୁକରେ ରହିବା କଥା, ସେ ଚାଷୀ ଆଜି ରାଜରାସ୍ତାରେ। ବିଭିନ୍ନ କାରଣରୁ ଚାଷୀମାନଙ୍କର ମଣ୍ଡିରୁ ଧାନ ଉଠିପାରି ନଥିବା ଯୋଗୁଁ ଚାଷୀମାନଙ୍କ ଧାନ ବିକ୍ରି ହୋଇପାରୁନାହିଁ। ଗତ 23 ତାରିଖରୁ ଏହି ଅନିର୍ଦ୍ଦିଷ୍ଟ କାଳ ଧାରଣା ଚାଷୀମାନଙ୍କ ତରଫରୁ ଜାରି ରହିବା ସହ ଆଜି ଚାଷୀ ରାଜରାସ୍ତାରେ ନିଜର ଧାନ ବିକ୍ରି କରିବା ପାଇଁ ଧାରଣା ଜାରି ରଖିଛି। ଯେଉଁ ଚାଷୀ ଆଜି ନିଜ କ୍ଷେତ ବିଲରେ ହଳ ନଙ୍ଗଳ ନେଇ ଚାଷ କରିବା କଥା, ସେ ଆଜି ରାଜରାସ୍ତାରେ। କାହିଁକି ଏ ବିଡ଼ମ୍ବନା? କାହିଁକି ଏତେ ନିଷ୍ଠୁର ସରକାର? ଚାଷୀମାନଙ୍କର ଧାନ ଉଠିବ କେବେ? ଯେଉଁ ଚାଷୀମାନଙ୍କର ଆଖିରେ ଲୁହ ଗଡ଼ୁଛି, ତାହା କାହାକୁ ଦେଖାଯାଉନାହିଁ। ଏତେ ନିଷ୍ଠୁର କାହିଁକି ପ୍ରଶାସନ? ନା ରାତି ନା ଦିନ, ଜାରି ରହିଛି ଚାଷୀମାନଙ୍କର ଆନ୍ଦୋଳନ। ଚାଷୀମାନଙ୍କର ଧାନ କେବେ କିଣା ହେବ ବା ଏ ଆନ୍ଦୋଳନ କେତେ ଦିନ ଜାରି ରହିବ, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କର ଆଜ କେତେ ଦିନ ହେଲା ଏ ଚାଷୀମାନଙ୍କର ଆନ୍ଦୋଳନଟା?
ଏ ଆନ୍ଦୋଳନଟା ଚତୁର୍ଥ ଦିବସରେ ଆଜ ପହଞ୍ଚିଛେ। ଆଉ ସରକାର ଆମର ଦାବି ଯଦି ନା ମାନିବେ, ତାହେଲେ ଆଗାମୀ ଦିନରେ ଆଉ ଟିକେ ତୀବ୍ର ଗତିରେ ଏଇଟା କରବାର୍ ଲାଗି ଆମେ ପ୍ରସ୍ତୁତ ହେଉଛୁ।
ଆପଣମାନେ ଏଇଟା କେତେ ଦିନ ତକ ଜାରି ରଖିବେ ଆନ୍ଦୋଳନ?
ଯେତିକି ଦିନ ତକ ଆମର ଦାବି ପୁରା ନା ହେବା, ପୁରା ଧାନ ନେବେ, ଯେତିକି ରେଜିଷ୍ଟ୍ରେସନ ହେଇଛେ ବୋଲେ ଆମେ ଆନ୍ଦୋଳନ ଜାରି ରଖୁ।
ନମସ୍କାର।
ଆପଣଙ୍କର ଏଇ ଚାଷୀମାନଙ୍କର ଯେନ୍ ଧାନ ରଖିକିରି ରାସ୍ତାରେ ଅବରୋଧ କରିକିରି ଏଇଟା ଯେନ୍ ଆନ୍ଦୋଳନ ଚାଲି ରହିଛେ, ଏଥିର ବାବଦରେ କିଛି ଟିକେ କହନ୍।
ଏଇଟା ଅନିର୍ଦ୍ଦିଷ୍ଟ। ଏଇଟା ଏ ଧାନ ବିକ୍ରି ହେବାର ଯାକ ପୁରା ଅନିର୍ଦ୍ଦିଷ୍ଟ ଚାଲବା।
ଆଜ ଏଇଟା କେତେ ନମ୍ବର ଦିନ?
ଆଜ 4 ନମ୍ବର ଦିନ ଏଇଟା।
ଆଚ୍ଛା।
ଆଉ ଲେଫ୍ଟ ଟୁ କନ୍ ଫେର୍ ରିଜେନେରେସନ୍ କଲେ ଯାକ ସେଟା ଚାଲ, ସବୁ ଦୁଇଟା ହେଲେ ଯାକ ଆଉ ଗୋଟେ ବୋଲି ନୁହେଁ।
ଆପଣ ସରକାରକେ କାଣା କହିବା ଲାଗି ଚାହୁଁଛନ୍ ଆମର ଚ୍ୟାନେଲ୍ ମାଧ୍ୟମରେ?
ସବୁ ଧାନ ଯେତ୍କି ଅନଲାଇନ୍ କରିଛନ୍, ଯଦି ଅନଲାଇନ୍ କରିଛନ୍ କାହିଁ ନାଇଁ ଘିନବେ? ଯେତ୍କି ରେଜିଷ୍ଟ୍ରେସନ୍ ହେଇଛେ, ରେଜିଷ୍ଟ୍ରେସନ୍ କାଇଁ ଥିଲା କରୁଥିଲେ ସେମାନେ?
ନମସ୍କାର। ଚାଷୀମାନଙ୍କର ଏଇ ଆନ୍ଦୋଳନର ବାବଦରେ କିଛି ଟିକେ କହନ୍।
ଏଇଟା ବହୁତ ଦୁଃଖର ବିଷୟ ଆଜ୍ଞା, ଯେ ଆମର ରବି ଋତୁ ଏଟା ପୁରା ଷ୍ଟାର୍ଟ ସରି ବସଲାନ। ଆମର ନାଇଁ, ରବି ଚାଷ କରବାର କଥା, କିନ୍ତୁ ଆମେ ରବି ଚାଷ କାଣା କର୍ମୁ ଆଜ୍ଞା? ଆମର ତ ସେ ଖରିଫର ଧାନକେ ସରକାର ନା ଘିନବାର୍। ଆଉ ଇଏ ରେଜିଷ୍ଟ୍ରେସନ୍ କରିଛେ ଅଥଚ ନା ନେବାର୍। ଆମେ ଧାନ ବି ପାରି ରହିଗଲୁ ନା, ଆମେ ରବି କେତେବେଲେ କର୍ମୁ? ଆଉ ଏଥିଲାଗି ଦାୟୀ କିଏ ରହିବା? ସରକାର ଦାୟୀ ରହିବେ କେଁ?
ଆଜକେ ଆପଣଙ୍କର ଏଇ ଆନ୍ଦୋଳନ କେତେ ନମ୍ବର ଦିନ ଏଇଟା?
ଏଇଟା ଆଜି 4 ନମ୍ବର ଦିନ।
ଆଗକେ ଏନ୍ତା କେତେ ଦିନ ତକ ଜାରି ରହିବ ଆପଣଙ୍କର ଆନ୍ଦୋଳନ?
ଯେତ୍କି ଦିନ ତକ ଆମର ରେଜିଷ୍ଟ୍ରେସନ୍ ହୋଇଛେ ଧାନ ଗୁଡ଼ାକ ସରକାର ନା ଘିନିଛେ, ସେତ୍କି ଦିନ ତକ ଆମର ଏ ଆନ୍ଦୋଳନ ଜାରି ରହିବା।
ଝାରସୁଗୁଡ଼ାର ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।